ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଇଟା ବେଗ୍ ଧରି ପାରିଲୁନ, ଆଉ ମାନେ ବାହାରି ଆସିଲୁନ ବରପାଲିନୁ। ତ ସେ ଆଲୋକ ଗୋଟେ ବେଗ୍ ଆଣିଛି, ଆଉ ଏଇଟା ମୁଇଁ ଗୋଟେ ବେଗ୍ ଆଣିଛି, ଦେଖିପାରୁଥିବ। ଆଉ ଦାଦା ଗୋଟେ ଥିଲେ, ମାନେ ବହୁତ ବଢ଼ିଆ ରେଟ୍ ଲଗାଲେ ଭଲ। ଆଜ୍ଞା, ପଢ଼ି ବାହାରିଲ? ହଁ, ଜହ ପଢ଼ବା କମ୍। ମୁଇଁ କହୁଛେ ଦେଖ, ତୁଇ ପଢ଼ି ବାହାରିଲେ ଆମେ ବାହାରମୁ ପୁରୀ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆମର୍ ମାନେ ପୁରୀ ଯିବାର୍ ଲାଗି ଆଉ ଗୋଟେ ଦିନ ରହିଲା। ତ ଆମେ କାଲି ରାତି ମାନେ 11-12 ବଜେ ଆଡ଼େ ଆମେ ବାହାରି ପଡ଼ମୁ ପୁରୀ। ମାନେ ଆଜି ତ ହେଇଗଲାନ 4 ତାରିଖ, ମାନେ 5 ତାରିଖ ନାଇଟ୍ରେ ଯିମୁ ଆଉ 6 ତାରିଖ ମର୍ଣ୍ଣିଂରେ ଆମେ ପହଞ୍ଚିଯିମୁ। ସେତାଲେ ମୋର୍ ବାଲ୍ ବୁଲି ବି କଟିଂ ବଟିଂ ହେଲାନ, ଦେଖିପାରୁଥିବ ଆଜ୍ଞା। ତ ସବୁ ମୋର୍ କଟା ବଟା ବି ହେଲାନ। ଆଉ ସକାଳୁ ସକାଳୁ ଆଜି ଟିକେ ବର୍ଷା ବି ଷ୍ଟାର୍ଟ ହେଇଛେ, ମାନେ ରୋଡ଼ ବି ଦେଖିପାରୁଥିବ ନାଇଁ। ଆଉ ଫୁଟେ ଫୁଟେ ପାଏନ୍ ବି ବର୍ଷୁଛି ଏଛିନି। ତ ମୁଇଁ ଜଷ୍ଟ ଷ୍ଟାଇଲ୍ କାଟିଦେଲି, ତ ମୋର୍ ବାପାନେ ବି ଗାଳି ବି ଠାଲି ଟିକେ ବୋଲ ତ ନାଇଁ, ମାନେ ଷ୍ଟାଇଲ୍ ଫାଇଲ୍ କାଟଲେ ଟିକେ ମୋର୍ ବାପା ଗାଳି ଦେସନ୍ ବୋଲ ତ। ତଥାପି ପୁରୀ ଯିବାର୍ ଲାଗି ଟିକେ ଜୋସ୍ରେ କାଟିଦେଲି। ତ ଯେନ୍ ଭାଇମାନେ ମୋର୍ ଭିଡ଼ିଓ ଦେଖସନ୍ ଆଉ ମୋର୍ ସବସ୍କ୍ରାଇବର୍ ମାନେ, ତ ତୁମେମାନେ ବି ଯଦି ରଥଯାତ୍ରା ଯଦି ପୁରୀ ଦେଖି ଯାଉଛ, ତ ଭାଇମାନେ, ମୁଇଁ ତଲେ ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେମି, ତ ସେ ଆଇଡ଼ିକେ ମୋର୍ ମେସେଜ୍ କରିଦେବ। ତ ସେନୁ ପୁରୀରେ ଗୋଟେ ମିଟଅପ୍ଟେ ନମା ଭାଇ, ନାଇଁ? ଆଉ ଆମର୍ ଏମ୍ ଲକ୍ଷ୍ମଣ, ଯେନ୍ଟାକି ଆମର୍ ବିନକାର, ସେ ଦାଦା ବି ଯାଉଛନ୍, ମାନେ ସେମାନେ ସାଇକେଲ ଯାତ୍ରାରେ ଯାଉଛନ୍। ତ ସେ ତାକର୍ ସାଙ୍ଗେ ବି ମିଟଅପ୍ଟେ ନମା ଆଉ ବହୁତ ସାରା ଏନ୍ଜୟ କର୍ମା ଭାଇ। ଆଉ ଯେନ୍ମାନେ ବି ପୁରୀ ନାଇଁ ବି ଯାଇପାରୁଛ, ମୋର୍ ବ୍ଲଗ୍ ଭିଡ଼ିଓ ମାନଙ୍କୁ ଟିକେ ସପୋର୍ଟ କରିବେ। ଆଉ ମୁଇଁ ଭାବିଛେ ଫୁଲ୍ ଅପଡ଼େଟ୍ ଦେମି ରଥଯାତ୍ରାର ପୁରୀରେ ବୋଲି। ତ ଭିଡ଼ିଓରେ ବନି ରହିଥିବେ। ଆଉ କାଣା, ଆଉ ଗୋଟେ କଥା ଗାଇସ୍, ମାନେ ଭିଡ଼ିଓକେ ଟିକେ ଜାଦା ଜାଦା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଦେଖ, ମୋର୍ ଭିଡ଼ିଓ ମାନେ ସବେ ଦେଖି ଦଉଛନ୍ ଆଉ କିଏ ମାନେ ସବସ୍କ୍ରାଇବ୍ ନାଇଁ କରବାର୍, କିଏ ଲାଇକ୍ ବି ନାଇଁ କରବାର୍। ସେଥିର୍ଲାଗି ଭାଇ ମାନେ ଜୋସ୍ ଟିକେ କମି ଯାଉଛେ ବୋଲ ତ। ଆଉ ମୁଇଁ ଏଇଟା ମଝିରେ ଭିଡ଼ିଓ ଫିଡ଼ିଓ ଟିକେ ନାଇଁ ବନଉତେ, ମାନେ 3-4 ଦିନ ହେଲାନ ଭିଡ଼ିଓ ଫିଡ଼ିଓ ନାଇଁ ବନାବାର ବୋଲ ତ। ଆଉ ଆଜି ଟିକେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିଦେଇଛେଁ। ମାନେ ଆଜି ଆମର୍ ପୁରୀ ଯିବାର୍ ଲାଗି ସବୁ ସାମାନ ପତ୍ର ସବୁ ରେଡ଼ି କରବାର୍ ଅଛି। ତ ସେତାର୍ ଲାଗି ଭାବଲି, ମାନେ ଆଜି ଠାନୁ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲି ଭାବଲି। ଆଉ ଆଜି ଠାନୁ ମୁଇଁ ଏଇଟା ଷ୍ଟାର୍ଟ କରିଦଉଛେଁ ଭିଡ଼ିଓକେ। ତ ବର୍ଷା ମାସର ରାସ୍ତା ଦେଖ, ପୁରା କେଚେରା ବେଚେରା ନାଇଁ କେଁ? ପୁରା ଯାହିଁ ଗଲେ ପୁରା କେଚେରା ବେଚେରା। ତ ଏନ୍ତା ତିନ୍ ଯିବ ବୋଲେ ତ ଭଲ୍ ନାଇଁ ଲାଗ୍ସି ଭାଇ। ଲଙ୍ଗ୍ ଟୁର୍ ଯଦି ଯାଉଛ, ଏନ୍ତା ଗୋଟେ ଭଲ୍ ନାଇଁ ଲାଗେ, ଜାନିଛ କି ନି? ତ ଆମର୍ ଗାଁର ରାସ୍ତା ବି ଟିକେ ଏନ୍ତା କେଚରା ଅଛି, ନାଇଁ କେଁ? କାହିଁ ଯିବ ଆଜ୍ଞା, ସକାଳୁ ସକାଳୁ ଖାଇ ବସଲନ? କେନ୍ କି? ଏଟା କାଣା ଖାଉଛ? କାଣା ଖାଉଛ?
ଅଣ୍ଡା।
ଅଣ୍ଡା। ପଢ଼ି ଯିବୁ ତୁଇ। ଆଉ ପୁରୀକେ ଯିବା ସିନା ତୁଇ ପଢ଼ି ଯିବୁ ଯେ? କେଲକା ଯିବୁ? ଏନ୍ତା। ଏନେ ଯାଉ, ଆମେ ଆଜି ଯିମୁ ଯେ। ନାଇଁ ଯା ପଢ଼ି। ଅଣ୍ଡା ଦେଖ କେନ୍ତା ଖାଉଛ। ଆଜି ନାଇଁ ଯା ପଢ଼ିବୁ। ଆଜି ଯିମୁ ଆମେ। କେନ୍ତା କରବୁ? ତ ଆମର ଛୋଟୁ ବି ଯିବା ପୁରୀ ନା ହୋ। ହେ, ପଇସା ଦେଇଛୁ? ଦେଖା ତ ପଇସା। ଦେଖ, ତୁଇ ଚାଲି ପାରବୁ ତ? ତ ଫ୍ରେଣ୍ଡସ୍, ଆମର୍ ଛୋଟୁ ଆଜି ସ୍କୁଲ ନାଇଁ ଯାଏ ବୋଲି କହୁଥିଲା, କେଁ ଯେ ବେଲେ ଆମର୍ ଛୋଟୁ ବି ଯିବା ପୁରୀ, ତ ସେଥିର୍ଲାଗି ଆମେ ତାକେ କହିଦେଲୁ କି ତୁଇ ଯଦି ସ୍କୁଲ ଯିବୁ ବୋଲେ ଆମେ ଏଛିନି ବାହାରି କରି ପଲାମୁ କହିଲୁ। ତ ସେତାଲି ସେ ସ୍କୁଲ ନାଇଁ ଯାଏ ବୋଲି କାନ୍ଦୁଥିଲା। ଆଉ ତାକେ ବହୁତ ବୁଝାଲା ପରେ ଯେ ସେ ମାନେ ସ୍କୁଲଟା ଗଲା ବୋଲ ତ, ମାନେ ବାହାରୁଛି, ନୁହେଁ ବାହାରେ ତାଲି, ମାନେ ବହୁତ କନ୍ଦା ବୋବା କଲା, ମାରପିଟ ବି ଖାଇଲା ଭାଇ। ଆଉ ତାର୍ ପରେ ଇଏ ବାହାରୁଛି। ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ସବୁ ଶାଗୁଆ ଶାଗୁଆ ବି, ମାନେ ବର୍ଷା ପାନି ସବୁ ଗ୍ରୀନ୍ ନାଇଁ କେଁ? ତ ବର୍ଷା ପାନି ବହୁତ ଜୋର ଗଛ ମାନେ ବର୍ଷି ଭାଇ, ନାଇଁ କେଁ? ତ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଜଗାବାର କଥା ବି ବର୍ଷା ପାଗରେ, ନାଇଁ କେଁ? ମାନେ ବର୍ଷାରେ। ତ ଦେଖ ଗାଇସ୍, ମୁଇଁ ଏଛିନି ପଲେଇ ଆସିଛେ ଆମର୍ ମାୟା ଗଛ ପରି। ଆଉ ଦେଖିପାରୁଥିବ ମାଜା ମାନେ ବହୁତ ଅଛି। ତ ବ୍ୟାକ୍ କ୍ୟାମେରାରେ ସବୁ ଦେଖ ହେଲା କେତେ କେତେ ମାଜା ଅଛି ଦେଖବ। ତ ଦେଖ ଗାଇସ୍, କେତେ ମାଜା ଅଛି। ଇନେ ଗୋଟେ ମାଜା ଅଛି ଦେଖ, ଆଉ ସିଆଡ଼େ ଗୋଟେ ମାଜା ଦେଖ, ସବୁ ପାଚିଛେ, ଲେକିନ୍ ବର୍ଷା ମାସେ ଯାହା ବି ଖାଇବ ଯାହାକେ ଥଣ୍ଡା ହେଇଯିବା। ତ ଦେଖ ମାଜା ବହୁତ ସାରା ଅଛି ଲେକିନ୍ ବୋଲ ତ। ଆଉ ବାକି ମତେ ହେଟା ତୁଲବାର ଅଛି, ହେଟା ଦେଖ, ଫୋକସ୍ ଟିକେ କରିଦେସି। ମତେ ଏଇଟା ତୁଲବାର ଅଛି, ତ ଏଇଟା ମୁଇଁ ପଲେଇ ଆସିଛେ। ଆଉ ଗଛ ଉପରେ ଅଛି ଦେଖ। ଆଜ୍ଞା, ପଢ଼ି ବାହାରିଲ? ହଁ, ଜହ ପଢ଼ବା କମ୍। ମୁଇଁ କହୁଛେଁ ଦେଖ, ତୁଇ ପଢ଼ି ବାହାରଲେ ଆମେ ବାହାରମୁ ପୁରୀ। କେନ୍ତା କହୁ ତୁଇ ଦେଖ। ନା ଠକବା? ଆଉ କମିଆ ପାସ୍କିଆ। ଆମେ ବାହାରମୁ ପୁରୀ। ତୁଇ କେନ୍ତା କହବୁ କହ। ସାଇକେଲରେ ଯିବୁ? ସାଇକେଲ ଯାତ୍ରା କରିବୁ ତୁଇ ବି? ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆଲୋକ ଆମେ ଏଇଟା ଆମର ଜଙ୍ଗଲନୁ ଅଛୁଁ, ଆଉ ଆମେ ଏଇଟା ବାହାରିଛୁଁ ବରପାଲି। ତ ପୁରୀ ଯିବାର ଅଛେ ବେଲେ ସେନ ବେଗ୍ ଫେଗ୍ ଟିକେ ଆନବାର ଅଛେ, ଆଉ ସାମାନ ପତ୍ର କାଣା କାଣା ଘିନମୁ, ଆଉ କିଛି କାମ ତ ନାଇନ ହେନ୍ତି ଆଗା। ତ ଦେଖ ମୌସମ ନାଇଁ। ତ ଫ୍ରେଣ୍ଡସ୍, ଆଲୋକର କାମ ସରିଗଲାନ ଅଫିସ୍ନୁ, ଆଉ ମୋରଟା ଖାଲି ବେଗ୍ ନେବାର ଖାଲି କାମଟା ବାକି ରହିଲା। ତ ଏଇ ଗୁଟେ କାମ ସରିଗଲା, ଡାଇରେକ୍ଟ ଆମେ ଘରକେ ପଲାମୁ। ତ ମେଘଟା ବି ଆସୁଛେ, ଖାଲି ପାଏନ୍ ପୁଆନ୍ ନା ବର୍ଷୁ ଭାଇ, ନହେଲେ ଭିଜି ଭୁଜା ଯିମୁ ନାଇଁ କେଁ? ତ ଚାଲ, ଆଉ କେନ୍ତା ବେଗ୍ ନଉଛ, କାଣା ନଉଛ, ସବୁ ଆପଣଙ୍କୁ ଡିଟେଲ୍ ହେମୁ। କେନ୍ଟା ପସନ୍ଦ ଅଛି ଦେଖ ତ, ବହୁତ ପ୍ରକାର ଅଛି, ଲେକିନ୍ ବଡ଼ ବେଗ୍ ନେବାର ପଡ଼ବା ନା ଆମକୁ, ମାନେ ସାମାନ ଜହ ଧରବାର ଅଛି, ସେଥିର୍ଲାଗି ବଡ଼ଟା ନେବାର ପଡ଼ବା। ଏଟା କାଁ ହେବା ନ, ଏଟା ଛୋଟ ହେଇଯିବା ମାନେ।
ଏଇଟା ଗୋଟେ ଆସିଛି।
ଲାଗୁ। ତ ଆମେ ଏଟା ଘରକେ ବାହାରୁଥିଲୁ, ଆଉ ଗୋଟେ ଦାଦାର ମାନେ ବାଇକ୍ରେ ତେଲ ସରିଗଲା, ତ ଏଇଟା ତାକର୍ ଲାଗି ଧରି ଯାଉଛୁ। ଟିକେ ଅଟକି ଦେଲୁ, ଆଉ ତାକୁ ଟିକେ ହେଲ୍ପ କରମୁ ବୋଲି ଭାବୁଛୁ, ଆଉ ଏଇଟା ତାକର୍ ଲାଗି ତେଲ ନେଇ ଯାଉଛୁ। ତ କେତେ ହଇରାଣ ହେବେ ନାଇଁ କେଁ, ସେଥିର୍ଲାଗି ଭାଇ ତ ହେଲ୍ପ ଟିକେ କର୍ମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଇଟା ବେଗ୍ ଧରି ପାରିଲୁନ, ଆଉ ମାନେ ଆମର ବରପାଲିର କଲେଜ ଛକରେ। ଆଉ ମୋରଟା ବେଗ୍ ପଡ଼ିଗଲା 450, ଆଉ ଏଟାଟା 300 ଟଙ୍କା ପଡ଼ିଗଲା, ଯେନ୍ଟାକି ଏଟାଟା 380 ବୋଲୁଥିଲେ, ଲେକିନ୍ 300 ଟଙ୍କା ପଡ଼ଲା, ମୋରଟା 600 ବୋଲୁଥିଲେ, ଆଉ 450 ଟଙ୍କା ପଡ଼ଲା ନାଇଁ କେଁ। ତ ଡାଇରେକ୍ଟ ଏଇଟା ବାହାରମୁ ଘରକେ, ଆଉ ପାଏନ୍ ଫୁଟେ ଫୁଟେ ବର୍ଷବାର ଷ୍ଟାର୍ଟ ହେଇଗଲାନ। ତ ଚାଲ ଘରକେ ଯିମା। ତ ଏଇଟା ମୁଇଁ ଆସିଗଲି ଘରକେ, ମାନେ ବେଗ୍ ବାସ୍କ ଧରିକରି ଆସିଗଲି ନହେଲେ ତ। ଆଉ ଟାଇମ୍ ମାନେ ଏଛିନି ହେଇଗଲାନ ପୁରା 3 ପାଖାପାଖି ହେଇଗଲାନ। ତ ଏନୁ ଗଧା ପଧା କରିଦେମା, ଆଉ ବେଗ୍ଟା ବି ଘରେ ଦେଖେଇଦେମା କେନ୍ତା କେନ୍ତା ହେଇଛେ ନାଇଁ କେଁ। ତ ମତେ ଲାଗୁଛେ ଘରେ ବେଶୀ ରେଟ୍ ହେଇଛେ ବୋଲି କହେବେ, ଲେକିନ୍ 450 ଦିଆହେଇଛେ ଭାଇ। ତ ମୋର୍ ମା ନାଇନ କାହିଁ ଯାଇଛେ ବେଲେ ତ ମତେ ବେଗ୍ରେ ସବୁ ମତେ ଆଜି ସାମାନ ପତ୍ର ସବୁ ରେଡ଼ି କରବାକେ ପଡ଼ବା। ମାନେ ଆଜି ଠାରୁ ସାମାନ ପତ୍ର ରେଡ଼ି କରିଥିଲେ କାଲି ମାନେ ହରବରରେ ସୋର୍ ହେବା ନା ହେବା କେତେଟା ସାମାନ, ସେଥିର୍ଲାଗି ଆଜି ଆମେ ସବୁ ସାମାନ ପତ୍ର ସବୁ ପ୍ୟାକିଂ କରିଦେମା ଏଥିନ୍ ଆଉ ବାହାରିମା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଦେଲା, ଯଦି ଭିଡ଼ିଓଟା ଭଲ ହେଇଥିବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର କେନି ବୋଲ। ଫେର୍ ଗୋଟେ ଭିଡ଼ିଓ ଦେଖମା, ତବ ତକ ଜୟ ମା ସମଲେଇ, ଜୟ କୋଶଲ, ଟାଟା, bye bye, see you.